ଇଏ ଭାରତବର୍ଷର ମଙ୍ଗଳ କରିବେ ଆଉ ସମସ୍ତଙ୍କର ମଙ୍ଗଳ କରିବେ, ପରିବାରଙ୍କର ମଙ୍ଗଳ କରିବେ। ଆଉ ସମସ୍ତେ ଏଠାରେ ବହୁତ ଭଲ ସାଜସଜ୍ଜା ହେଇଥିବାରୁ ବହୁତ ଖୁସି ଲାଗୁଛି। ବହୁତ ମାନେ ମନଲୋଭ ଆକର୍ଷଣୀୟ ହୋଇଛି। ଆଉ ମାଆଙ୍କୁ ଦେଖି ବହୁତ ଚମତ୍କାର ଲାଗୁଛି। ମା ସମସ୍ତଙ୍କର ବର୍ଷ ସାରା ମଙ୍ଗଳ କରିବେ। ଆଉ ମା ଇଏ ପୃଥିବୀ ପୃଷ୍ଠରେ ଧରା ପୃଷ୍ଠକୁ ଆସନ୍ତି, ପୁରା ଅତି ସୁନ୍ଦର ସାଜସଜ୍ଜା ହେଇ ଆସନ୍ତି ଏବଂ ସମସ୍ତଙ୍କ ମନ ଲଖି ବର ଦିଅନ୍ତି, ସମସ୍ତଙ୍କ ଦୁଃଖ ମନସ୍କାମନା ପୂର୍ଣ୍ଣ କରି ପୁଣି ମା ତ ସବୁ ସମୟରେ ରହିଥାନ୍ତି। ଆଉ
ସବୁ ବର୍ଷ ତ ୟୁନିକ୍ ଥାଏ ରସୁଲଗଡ଼ର, ଏ ବର୍ଷ ବି ହେଇଛି। 2 ବର୍ଷ ହେଲାଣି ବନ୍ଦ ଥିଲା ନା, ଏ ବର୍ଷ ହେଇଛି ଭଲ। ଆଉ ମାହୋଲ ତ ସବୁବେଳେ ଭଲ ଥାଏ। ଆଉ ଏ ବର୍ଷ ଆମେ ତ ରହିବୁନି, ଏବେ ଚାଲିଯିବୁ। ଆଉ ଆମେ କ'ଣ ଆଉ କହିପାରିବୁ? ଇଏ ଆମେ ଏମିତି ଆସୁ, ରହିଲେ ସିନା ଜାଣନ୍ତୁ।
ଯାହା ବି ହଉ, କରୋନା ପରେ ଏତେ ଆଡ଼ମ୍ବରରେ ପୂଜା ହେଉଛି, ଯାହା ବି ହଉ ଖୁସି ଲାଗୁଛି। ଯାହା ବି ହଉ, ଠାକୁରଙ୍କ ବିଶେଷ କରି ତୋରଣ ଯାହାକି ବହୁତ ଆକର୍ଷଣୀୟ ହୋଇଛି। ଏବେ ତ ଠାକୁରଙ୍କ ଘଟ ପୂଜା ପାଇଁ ବାହାରି ଗଲେଣି, ଠାକୁରଙ୍କୁ ଦେଖି ବୁଲାବୁଲି କରି ଯିବା।